ସୁଭଦ୍ରା ଯୋଜନା ପାଇଁ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନା ଆବେଦନ ପାଇଁ ଲୋକେ ବହୁତ ବିରକ୍ତ ହେଉଛନ୍ତି, କିନ୍ତୁ ଏହି 17 ତାରିଖ ଦିନ ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି, ତାହା ନେଇ ସରକାର ଘୋଷଣା କରିଛନ୍ତି। କିନ୍ତୁ ଏହି ସୁଭଦ୍ରା ଯୋଜନା ଟଙ୍କା କେଉଁମାନଙ୍କୁ ଆଗ ମିଳିବ ଏବଂ ତା'ର ନିୟମାବଳୀ କ'ଣ କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ କହିବି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନା ପାଇଁ ଲୋକେ ହନ୍ତସନ୍ତ। ଦିନରାତି ଏକ କରି ମହିଳାମାନେ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ର ସମ୍ମୁଖରେ ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ହେଲେ ସର୍ଭର ସମସ୍ୟା ଯୋଗୁଁ ଆବେଦନ କରିବା ସମ୍ଭବ ହେଉନାହିଁ। ଫଳରେ ଅନେକ ଗ୍ରାମରେ ଲୋକେ ଦିନସାରା ଜଗି ଜଗି ନିରାଶ ହୋଇ ଫେରୁଛନ୍ତି। ରାତିରେ ବି ଉଜାଗର ରହି ଜନସେବା କେନ୍ଦ୍ର ଆଗରେ ଅପେକ୍ଷା କରୁଛନ୍ତି। ହଁ ଆଜ୍ଞା, ସୁଭଦ୍ରା ଯୋଜନା ପାଇଁ ଲୋକେ ବହୁତ ବିରକ୍ତ ହେଉଛନ୍ତି, ହେଲେ ସର୍ଭର ସମସ୍ୟା ଯୋଗୁଁ ଆବେଦନ କରିବା ଅସମ୍ଭବ ହେଉଛି। କାଳେ ସର୍ଭର ସମସ୍ୟା ଦୂର ହେବ ଆଉ ପଞ୍ଜୀକରଣ ସମ୍ଭବ ହେବ। ମହିଳାମାନେ ରାତି ସାରା ଜଗି ରହିଛନ୍ତି ଜନସେବା ଆଗରେ। ସବୁଠାରୁ ବଡ଼ ଘଟଣା ହେଲା, ସରକାରଙ୍କ ଏହି ଜନହିତାଧିକାରୀ ଯୋଜନା ଏବେ ଲୋକଙ୍କ ପଞ୍ଜୀକରଣରେ ନାହିଁ ନଥିବା ଅସୁବିଧା ସୃଷ୍ଟି କରୁଥିବା ବେଳେ ସର୍ଭର ସମସ୍ୟା ଦୂର କରିବା ପାଇଁ ସାଧାରଣରେ ଦାବି କରୁଛନ୍ତି। ତାପରେ ସୁଭଦ୍ରା ଯୋଜନାର ଉଦ୍ଦେଶ୍ୟ କ'ଣ ରହିଛି? ଭାରତ ସରକାରଙ୍କ ସମସ୍ତ ଯୋଜନା ପରି ଏହି ଯୋଜନା ମଧ୍ୟ ମହିଳାଙ୍କୁ ଆର୍ଥିକ ରୂପରେ ସଶକ୍ତ କରିବା ଦିଗରେ ବହୁତ ଭୂମିକା ଗ୍ରହଣ କରିବ ବୋଲି ସରକାରଙ୍କ ଆଶା, ଯାହାଫଳରେ ଓଡ଼ିଶାର ମହିଳାମାନେ ଆର୍ଥିକ କ୍ଷେତ୍ରରେ ବହୁତ ଉପକୃତ ହେବେ ଏବଂ ନିଜ ପାରିବାରିକ ଜୀବିକା ନିର୍ବାହ କରିବାରେ ସକ୍ଷମ ହେବେ। ସୁଭଦ୍ରା ଯୋଜନା ଘୋଷଣା କରିବା ପଛର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ କରିବା। ଏହି ଯୋଜନା ମାଧ୍ୟମରେ ଓଡ଼ିଶା ସରକାର ରାଜ୍ୟର ସମସ୍ତ ଯୋଗ୍ୟ ମହିଳାମାନଙ୍କୁ 2 ବର୍ଷ ମଧ୍ୟରେ 50,000 ଟଙ୍କା ପ୍ରଦାନ କରିବେ। ଏହି ଯୋଜନାର ଆଉ ଏକ ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ କରିବା ଏବଂ ପ୍ରତ୍ୟେକ ଗରିବ ମହିଳାଙ୍କୁ ଆର୍ଥିକ ଶକ୍ତି ପ୍ରଦାନ କରିବା। ତାପରେ ସୁଭଦ୍ରା ଯୋଜନା ଓଡ଼ିଶାର ଯୋଗ୍ୟତା। ଦେଖନ୍ତୁ ଆଜ୍ଞା, ଏହି ସୁଭଦ୍ରା ଯୋଜନା କେଉଁମାନେ ଆଗ ପାଇବେ ଏବଂ ତା'ର ନିୟମାବଳୀ କ'ଣ ରହିଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଏହି ସୁଭଦ୍ରା ଯୋଜନା କେଉଁମାନେ ଆଗ ପାଇବେ? ଯେଉଁମାନଙ୍କ ପାସବୁକ୍ ଏବଂ ଆଧାର କାର୍ଡ଼ରେ ସେମ୍ ନାମ ଥିବା ଦରକାର ଏବଂ ସେମ୍ ଟାଇଟଲ୍ ଥିବା ଦରକାର। ଯେଉଁମାନଙ୍କ ନାମ ପାସବୁକ୍ରେ ଯେମିତି ଅଛି, ଆଧାର କାର୍ଡ଼ରେ ବି ସେମିତି ରହିବା ଆବଶ୍ୟକ ଏବଂ ଟାଇଟଲ୍ ଯେମିତି ଅଛି, ଆଧାର କାର୍ଡ଼ରେ ମଧ୍ୟ ସେମିତି ରହିବା ଆବଶ୍ୟକ। ତାପରେ ସୁଭଦ୍ରା ଯୋଜନା ଆବେଦନ କଲା ସମୟରେ ଯେଉଁ ପାସବୁକ୍ ଦେଇଥିବେ, ସେହି ପାସବୁକ୍ରେ ଆଧାର ଲିଙ୍କ ରହିଥିବା ଆବଶ୍ୟକ। ସେଇମାନେ ଆଗ ପାଇବେ ଏହି ସୁଭଦ୍ରା ଯୋଜନା। ଆସନ୍ତୁ ଜାଣିବା ତା'ର ନିୟମାବଳୀ କ'ଣ କ'ଣ ରହିଛି। ଆବେଦନକାରୀ ଓଡ଼ିଶା ରାଜ୍ୟର ସ୍ଥାୟୀ ବାସିନ୍ଦା ହୋଇଥିବା ଜରୁରୀ। 1 ଜୁଲାଇ 2024 ସୁଦ୍ଧା ଆବେଦନକାରୀଙ୍କ ବୟସ 21 କିମ୍ବା ତଦୁର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଆବେଦନକାରୀ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ କୌଣସି ଯୋଜନା ଅଧୀନରେ ମାସକୁ 1500 କିମ୍ବା 18,000 ଟଙ୍କା ତଥା ତା'ଠାରୁ ଅଧିକ ଆର୍ଥିକ ସହାୟତା ପାଉନଥିବେ। ଆବେଦନକାରୀ କିମ୍ବା ପରିବାରର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇନଥିବେ। ଆବେଦନକାରୀ ତଥା ତାଙ୍କ ପରିବାରର କୌଣସି ସଦସ୍ୟ ଆୟକରଦାତା ହୋଇନଥିବେ। ଆବେଦନକାରୀ କିମ୍ବା ତାଙ୍କ ପାରିବାରିକ ସଦସ୍ୟ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନର ଜଣେ ନିର୍ବାଚିତ ଜନପ୍ରତିନିଧି ହୋଇନଥିବେ। ଆବେଦନକାରୀ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କୌଣସି ସ୍ଥାୟୀ କିମ୍ବା ଅସ୍ଥାୟୀ ସଂସ୍ଥାର କର୍ମଚାରୀ ତଥା ପେନ୍ସନଧାରୀ ହୋଇନଥିବେ। ପରିବାରର କୌଣସି ସଦସ୍ୟ ଭାରତ ତଥା ରାଜ୍ୟ ସରକାରଙ୍କ କୌଣସି ସରକାରୀ ବିଭାଗ, ସ୍ଥାନୀୟ ସଂସ୍ଥା ନିୟମିତ କର୍ମଚାରୀ ଅଥବା ନିର୍ବାଚିତ ପ୍ରତିନିଧି ହୋଇନଥିବେ। ଆବେଦନକାରୀ କିମ୍ବା କୌଣସି ପାରିବାରିକ ସଦସ୍ୟଙ୍କର 5 ଏକର ଜଳସେଚିତ କିମ୍ବା 10 ଏକର କିମ୍ବା ତଦୁର୍ଦ୍ଧ୍ୱ ଅଣଜଳସେଚିତ ଜମି ନଥିବା ଆବଶ୍ୟକ। ଆବେଦନକାରୀ ତଥା ତାଙ୍କ ପାରିବାରିକ ସଦସ୍ୟଙ୍କ ପାଖରେ କୌଣସି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନବାହନ ନଥିବା ଆବଶ୍ୟକ। ଆବେଦନକାରୀ ତଥା ତାଙ୍କ ପାରିବାରିକ ମୋଟ ବାର୍ଷିକ ଆୟ 2,50,000 ମଧ୍ୟରେ ହୋଇଥିବା ଆବଶ୍ୟକ। ଏହା ଥିଲା ସୁଭଦ୍ରା ଯୋଜନାର ନିୟମାବଳୀ। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।